ତେଲ ଗରମ ହେବା ପରେ କିଛି ସୋରିଷ ଆଉ ଜିରାକୁ ଫୁଟାଉଛି। ତାପରେ ଗୋଟେ ଶୁଖିଲା ଲଙ୍କା, ତାପରେ କଟା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଭାଜିବି। ଦେଖନ୍ତୁ, ପିଆଜ ଏବେ କଲର୍ ଚେଞ୍ଜ ହେବା ମିଶାମିଶି କାଟିକି ରଖିଥିବା ପରିବାକୁ ପକାଉଛି। ପରିବାରେ ପୋଟଳ, କୋବି, ଗାଜର କାଟିକି ନେଇଛି। ଏବେ ଏହା ଉପରେ ଲୁଣ ପକାଇ ଦେଉଛି, ତାପରେ ହଳଦୀ ଗୁଣ୍ଡ, ତାପରେ ଏହାକୁ ଭଲରେ ମିକ୍ସ କରୁଛି। ତାପରେ କଟା ଟମାଟୋକୁ ଆଡ଼୍ କରିଦେଉଛି, ଭଲରେ ମିକ୍ସ କରୁଛି। ଏକାଠି କରିକି କଭର ପାଇଁ 10 ମିନିଟ୍ ଛାଡ଼ି ଦେଉଛି। ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଛି। ଭଜା ଭଲ ଭାବରେ ସିଝି ଯାଇଛି। ଭଜାକୁ ମିକ୍ସ କରିବା। ଏବେ ଏହା ଉପରେ କାଶ୍ମୀରୀ ଲଙ୍କା।